ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ କନସୁଲାର ଆକ୍ସେସ୍ ଭାରତୀୟ ଅଧିକାରୀଙ୍କୁ ଭେଟିବାକୁ ଅନୁମତି ଦେଇଛି ପାକିସ୍ତାନ। ଆଜି 4:30 ବେଳେ ଭାରତୀୟ ଅଧିକାରୀମାନେ ତାଙ୍କୁ ଭେଟିବାକୁ ସମୟ ଦିଆଯାଇଥିବା ପାକିସ୍ତାନୀ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଏହି କନସୁଲାର ଆକ୍ସେସ୍ ପାଇଁ ଭାରତ ପାକିସ୍ତାନ ନିକଟରୁ ଦାବି କରିଆସୁଥିଲା। ଅନ୍ତର୍ଜାତୀୟ ନ୍ୟାୟାଳୟର ରାୟ ଅନୁସାରେ ପାକିସ୍ତାନ କୌଣସି ସର୍ତ୍ତ ନ ରଖି କନସୁଲାର ଆକ୍ସେସ୍ ଦେବାକୁ ବାଧ୍ୟ ବୋଲି ଭାରତ କହିଥିଲା। ସେପଟେ ବାଚସ୍ପତିଙ୍କ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ବିରୋଧରେ ଆଜି ରାଜସ୍ଥାନ ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ହେବାର କିଛି ସମୟ ପରେ ଏହାକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବାଚସ୍ପତି ସଚିନ ପାଇଲଟଙ୍କ ସମେତ 17 ଜଣଙ୍କ ବିରୋଧରେ ନୋଟିସ୍ ଜାରି କରିଥିଲେ। ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଏବେ ବି ଦୂର ହୋଇପାରିନି। ଏବେ ବି ସଚିନ ପାଇଲଟଙ୍କୁ ମନାଇବା ପାଇଁ କଂଗ୍ରେସ ପକ୍ଷରୁ ପ୍ରୟାସ ଜାରି ରହିଛି। ସେପଟେ ପ୍ରିୟଙ୍କା ଗାନ୍ଧୀ ଏହି ମାମଲାକୁ ନେଇ ସକ୍ରିୟ ହୋଇଉଠିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏହି ମାମଲାରେ କେସି ବେଣୁଗୋପାଳ, ଅହମ୍ମଦ ପଟେଲଙ୍କୁ ସଚିନ ପାଇଲଟଙ୍କ ସହ କଥା ହେବା ପାଇଁ କହିଛନ୍ତି। ସେପଟେ ଏହି ମାମଲାକୁ ନେଇ ଟ୍ୱିଟ୍ କରିଛନ୍ତି କପିଲ ସିବଲ। ସେ କହିଛନ୍ତି, ଛବି ଖରାପ କରିବା ପାଇଁ ଭୁଲ ଗୁଜବ ପ୍ରଚାର କରାଯାଉଛି। ସେପଟେ ସଚିନ ପାଇଲଟ ବିଜେପିରେ ଯୋଗ ଦେଉନାହାନ୍ତି ବୋଲି ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ସଚିନ ପାଇଲଟ ଇଣ୍ଟରଭ୍ୟୁ ଦେବା ପରେ ଆଉ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ସଚିନ ପାଇଲଟ ଆଭିମୁଖ୍ୟ କ'ଣ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦେଶରେ ଗତ 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ ପରିମାଣରେ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 32,695 ନୂଆ ଆକ୍ରାନ୍ତ। ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟ ହେବାର ଏହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା କେବେ 32,000 ପାର କରିନଥିଲା। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ ଆଉ 606 ଜଣଙ୍କ ଜୀବନ ଯାଇଛି କରୋନା ସଂକ୍ରମଣରେ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 24,915 ହୋଇଛି। 32,695 ନୂଆ ଆକ୍ରାନ୍ତ ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 9,68,876କୁ ବୃଦ୍ଧି ହୋଇଛି। ଦେଶରେ ଏବେ 3,31,146 ଆକ୍ଟିଭ ମାମଲା ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇପାରିଛନ୍ତି 6,12,814 ଜଣ। ସେପଟେ ମହାରାଷ୍ଟ୍ର ଏବେ ବି ଦେଶର ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାରେ ରହିଛି। ମହାରାଷ୍ଟ୍ର ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,75,640 ରହିଛି। କରୋନା ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରେ 10,928ରେ ପହଞ୍ଚିଗଲାଣି। କରୋନା ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଏତେ ସଂଖ୍ୟକ ବିଶିଷ୍ଟ ଦେଶ ହୋଇ ମଧ୍ୟ ଭାରତର ସ୍ଥିତି ଅନ୍ୟ ଦେଶ ତୁଳନାରେ ଭଲ ଅଛି। ଆଜି ଆମର ମୃତ୍ୟୁ ହାର 2.57% ରହିଥିବା ବେଳେ ସୁସ୍ଥ ହାର 63.25% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ଚୌବେ ଆଜି ଦିଲ୍ଲୀ ଏମ୍ସରେ ଏକ ଓପିଡି ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ଏଠାରେ ଲୋକଙ୍କୁ ଓପିଡି ସେବା ମିଳିବା ସହିତ ବୟସ୍କ ଲୋକଙ୍କ ପାଇଁ ଫିଜିଓଥେରାପି ବ୍ୟବସ୍ଥା ମଧ୍ୟ ରହିବ। ବିଶ୍ୱର ପ୍ରାୟ 213ଟି ଦେଶକୁ ବ୍ୟାପିଲାଣି କରୋନା। ସେହିପରି ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,36,99,622ରେ ପହଞ୍ଚିଛି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 5,86,974ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 81,57,677 ଜଣ ସୁସ୍ଥ ହୋଇଛନ୍ତି। ଏବେ 49,54,971ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଆମେରିକା। ଆମେରିକାରେ 36,17,040 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ 16,04,966 ଜଣ ସୁସ୍ଥ ହୋଇଥିବା ବେଳେ 18,30,924ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,40,150 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 19,70,909 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 75,523 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13,66,755 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 5,28,611ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ। ରଷିଆରେ ମୋଟ 7,46,369 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 11,770 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,23,249 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,11,350ଟି ସକ୍ରିୟ ମାମଲା ରହିଛି। ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଏହାର ଶିକାର ହୋଇଛନ୍ତି ରାଜନେତା, ବଡ଼ ବ୍ୟବସାୟୀ, ସେଲିବ୍ରିଟି। ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ସେହି ଟ୍ୱିଟର ହ୍ୟାଣ୍ଡେଲରୁ ବିଟକଏନ୍ ମାଗିଛନ୍ତି। ତେବେ କିଛି ସମୟ ପରେ ସେହି ଟ୍ୱିଟ୍ ଡିଲିଟ୍ କରିଦିଆଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଟ୍ୱିଟର ହ୍ୟାକରର ଶିକାର ହୋଇଛନ୍ତି। ସେହିପରି ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟ୍ସ ଏବଂ ଆମାଜନର CEO Jeff Bezos, Tesla CEO Elon Musk, Warren Buffett, Apple, Uber ଭଳି କମ୍ପାନୀର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ତେବେ କିଏ କାହିଁକି ବିଶ୍ୱର ପ୍ରସିଦ୍ଧ ହସ୍ତୀଙ୍କ ଟ୍ୱିଟର ଆକାଉଣ୍ଟକୁ ଟାର୍ଗେଟ କରୁଛି, ତା ଉଦ୍ଦେଶ୍ୟ କ'ଣ ରହିଛି ଜଣାପଡ଼ିନାହିଁ। ଅନ୍ୟପଟେ ହ୍ୟାକ୍ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା ସହ ଏହାର ସମାଧାନ ପାଇଁ ଉଦ୍ୟମ କରୁଥିବା କହିଛି ଟ୍ୱିଟର। ଆସନ୍ତାକାଲି ସୀମା ସ୍ଥିତି ସମୀକ୍ଷା କରିବା ପାଇଁ ଲଦାଖ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ମୁଖ୍ୟଙ୍କ ସହ ରାଜନାଥ ପ୍ରଥମେ ଲଦାଖ, ପରେ ଏଲ୍ଓସି ଗସ୍ତ କରିବେ। ସେପଟେ ଲଦାଖ ସୀମାରୁ ଦ୍ୱିତୀୟ ପର୍ଯ୍ୟାୟ ସେନା ଅପସାରଣ ନେଇ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଚୁସୁଲଠାରେ ଶେଷ ହେବା ପରେ ସାମ୍ନାକୁ ଆସିଛି ଚୀନର ଦୋହରା ନୀତି। ଦୀର୍ଘ 15 ଘଣ୍ଟାର ଆଲୋଚନା ପରେ ଚୀନ ସେନା ବିବାଦୀୟ ସୀମା ଅଞ୍ଚଳରୁ ପଛକୁ ହଟିବାକୁ ରାଜି ହୋଇଛି। ତେବେ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର 4 ଅଞ୍ଚଳକୁ ଛାଡ଼ିବାକୁ ଚୀନ ଅନିଚ୍ଛା ପ୍ରକାଶ କରୁଥିବା ସୂଚନା ମିଳିଛି। ତେବେ ଭାରତ ସ୍ପଷ୍ଟ କରିଦେଇଛି, ଏପ୍ରିଲ ମେ ମାସରୁ ଦୁଇ ଦେଶର ସେନା ଯେଉଁଠାରେ ରହିଥିଲା ସେଠାକୁ ଫେରିଯିବାକୁ ହେବ। ଏ ମାମଲାରେ ଭାରତ କୌଣସି ବୁଝାମଣା କରିବନି। ଆସନ୍ତା 21 22 ତାରିଖରେ ସୈନ୍ୟ ପ୍ରତ୍ୟାହାର ସ୍ଥିତିର ନିରୀକ୍ଷଣ ସହ ସତ୍ୟାସତ୍ୟ ପରଖିବେ ଉଭୟ ଦେଶର ସେନା। ପାଣିରେ ଭାସିଗଲା ପୋଲ। ବିହାର ଗୋପାଳଗଞ୍ଜରେ 29 ଦିନ ତଳେ ଉଦ୍ଘାଟିତ ହୋଇଥିବା ଏକ ପୋଲ ପାଣିରେ ଭାସିଯାଇଛି। ଫଳରେ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ 264 କୋଟି ଟଙ୍କା ବ୍ୟୟରେ ଏହି ମହାସେତୁର ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାଟନାରେ ଏହି ସେତୁର ଉଦ୍ଘାଟନ କରିଥିଲେ। ଗୋପାଳଗଞ୍ଜ ସତରଘାଟରେ ପାଣିର ପ୍ରଖର ସ୍ରୋତ ଯୋଗୁଁ ବ୍ରିଜ୍ ଭାଙ୍ଗି ପଡ଼ିଛି। ଫଳରେ ସ୍ଥାନୀୟ ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପୋଲ ଭୁଶୁଡ଼ିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ତେଜସ୍ୱୀ ଯାଦବ। 29 ଦିନ ଭିତରେ ପୋଲ ଭୁଶୁଡ଼ିବାର ଏକ ଭିଡିଓ ତେଜସ୍ୱୀ ଯାଦବ ଟ୍ୱିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିହାର ଏବଂ ଆସାମରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି। ରାସ୍ତାଘାଟରେ ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ଲୋକଙ୍କ ବନ୍ୟାଞ୍ଚଳରୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ନିଆଯାଇଛି। ପ୍ରାୟ ଲକ୍ଷାଧିକ ଲୋକଙ୍କୁ ବେଘର କରିଛି ବନ୍ୟା। ସେପଟେ ବନ୍ୟା ସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ବିହାର ପ୍ରଶାସନ। ବିହାର ଏବଂ ଆସାମରେ ଏନ୍ଡିଆର୍ଏଫ୍ର ପ୍ରାୟ 98ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିହାରରେ ଚାରିଆଡ଼େ ବନ୍ୟା ପରିସ୍ଥିତି ଲାଗି ରହିଛି। ଏହି ସମୟରେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତରମାନେ ବନ୍ୟା ପାଣିରେ ପଶି କରୋନା ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି। କେଉଁଠି ଡାକ୍ତରମାନେ ହାଫ୍ ପ୍ୟାଣ୍ଟ ପିନ୍ଧି କର୍ମକ୍ଷେତ୍ରକୁ ଯାଉଛନ୍ତି ତ ପୁଣି କେଉଁଠି ଜଣେ ଡାକ୍ତର ଠେଲାରେ ବସି କୋଭିଡ କେୟାର ସେଣ୍ଟର ଯାଉଛନ୍ତି। ଏହା କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ଯୋଗୁଁ ଅନେକ କୋଭିଡ କେୟାର ସେଣ୍ଟର ପାଣି ଘେରରେ ରହିଛି। ତଥାପି ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା କରୁଛନ୍ତି ବିହାର ଡାକ୍ତର। ଗୋଟିଏ ପଟେ କରୋନା ସଂକ୍ରମଣ ଭୟ, ଅନ୍ୟପଟେ ବନ୍ୟା ପାଣି ଭୟ ଡାକ୍ତରଙ୍କୁ ତାଙ୍କ କର୍ତ୍ତବ୍ୟରୁ ଦୂରେଇ ପାରିନି। ଆସାମରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସହ କାଜିରଙ୍ଗା ଜାତୀୟ ଉଦ୍ୟାନ ବୁଲିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ରାଜସ୍ଥାନ ଢୋଲପୁରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜନବସତି ଅଞ୍ଚଳରେ ପାଣି ଜମି ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୁଜରାଟରେ ଭୂକମ୍ପ ଝଟକା। ଗୁରୁବାର ସକାଳ 6ଟା 40 ମିନିଟ୍ରେ ରାଜକୋଟ ଓ ସୌରାଷ୍ଟ୍ରର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ଭୂମିକମ୍ପର ତୀବ୍ରତା 4.8 ଥିବା ଜଣାପଡ଼ିଛି। ଭୂମିକମ୍ପରେ କେନ୍ଦ୍ରସ୍ଥଳ ରାଜକୋଟରୁ 22 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ନେଇ ରାଜକୋଟ ଓ ସୁରେନ୍ଦ୍ରନଗର ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ସୌରାଷ୍ଟ୍ର ପୂର୍ବରୁ ଗୁଜରାଟର କଚ୍ଛ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଗତ କିଛି ଦିନ ହେଲା ଅନେକ ଥର ଭୂକମ୍ପ ଅନୁଭୂତ ହେଲାଣି, ଯାହାଦ୍ୱାରା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୁଜରାଟ ବ୍ୟତୀତ ଦିଲ୍ଲୀ ଏନ୍ସିଆର୍, ଜମ୍ମୁ କାଶ୍ମୀରରେ ମଧ୍ୟ ଅନେକ ଥର ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ ଶହୀଦ ଡାଏରୀ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ 10ଟି ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ବସ୍ତି ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀମାନେ ଲୁଚି ରହିଥିବାର ସୂଚନା ରହିଛି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଛନ୍ତି ସୁରକ୍ଷାକର୍ମୀ। ଆତଙ୍କୀ ଲୁଚିଥିବା ନେଇ ସୂଚନା ମିଳିବା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବିହାରରେ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ସେହିପରି ବିମାନ ଏବଂ ରେଳ ଚଳାଚଳ ଜାରି ରହିବ। ପାଟନାର 114ଟି ଅଞ୍ଚଳରେ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏସବୁ ସ୍ଥାନରେ ଅଟୋ ରିକ୍ସା ଚଳାଚଳ ଉପରେ କଟକଣା ଲଗାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ବିହାର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଅଧିକ କଡ଼ାକଡ଼ି ରହିବ, କେବଳ ଜରୁରୀ ସେବା ଜାରି ରହିବ। ସେହିପରି କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ କଟକଣା ଜାରି କରାଯାଇଛି। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ପ୍ରାୟ ସପ୍ତାହକ ପାଇଁ ଲକଡାଉନ କଟକଣା ଜାରି କରାଯାଇଛି। ସେ ପୁନେରେ ମଧ୍ୟ 10 ଦିନ ଲକଡାଉନ କଟକଣା ଜାରି ରହିଛି। କେବଳ ଜରୁରୀକାଳୀନ ସେବା ପାଇଁ ସରକାରଙ୍କ ଅନୁମତି ରହିଛି। ରାସ୍ତାଘାଟରେ ପୋଲିସ ଫୋର୍ସ ମୁତୟନ ହେବା ସହ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ପୁଣି ଭାରାରେ ବୁହାଇଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ। ବଣପାହାଡ଼ ଅଞ୍ଚଳରେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ରାସ୍ତା ଖରାପ ଥିବାରୁ ମହିଳାଙ୍କୁ ଭାରାରେ ବୋହି ନେଲେ ପରିବାର ଲୋକେ। ଗାଁଠାରୁ ମେଡିକାଲ ଯିବା ପାଇଁ ରାସ୍ତା ସାଜିଲା ବାଧକ। ବଦ୍ରିନାଥ ରାଜପଥ ବନ୍ଦ। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଜମି ରହିଛି ପାହାଡ଼ରୁ ଖସିଥିବା ପଥର ଖଣ୍ଡ। ଫଳରେ ରାସ୍ତାରେ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲିଙ୍କୁ କରୋନା। ସ୍ନେହାଶିଷଙ୍କ ଶରୀରରେ କରୋନା ଲକ୍ଷଣ ଦେଖାଦେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କର ଶୀଘ୍ର ସୁସ୍ଥ କାମନା କରାଯାଇଛି। ବଡ଼ ଭାଇଙ୍କଠାରେ କରୋନା ପଜିଟିଭ୍ ମିଳିବା ପରେ ସଙ୍ଗରୋଧରେ ରହିଛନ୍ତି ସୌରଭ ଗାଙ୍ଗୁଲି। ଦିନକୁ ଦିନ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଗାଙ୍ଗୁଲି ବିସିସିଆଇ ସହିତ ଯୋଡ଼ି ହୋଇ ରହିଥିବା ସମସ୍ତ କାମ ତାଙ୍କ ବାସଭବନ ନିକଟ କାର୍ଯ୍ୟାଳୟରେ କରୁଥିଲେ।